ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ welcome କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍। ଚାଲ, ଆଜିର ଫଟାଫଟ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିଦେବା। ଏଇନେ ଟାଇମ୍ ବାଜିଛି 8:30। ସକାଳୁ ସକାଳୁ ଏମାନେ କ'ଣ ଶାଢ଼ୀ ଫାଢ଼ୀ ମୁଲାମୁଲି ବଛା ବଛି କଲେଣି ଭାଇ, କୁହନି କୁହନି ଏମାନଙ୍କର କଥା। ତ ଚାଲ ଦେଖିବା କ'ଣ କରୁଛନ୍ତି ଏମାନେ। ଆଗେ ବାହାର ଭ୍ୟୁ ଦେଖେଇ ଦେଉଛି, ତାପରେ ଦେଖ ସେ ଶାଢ଼ୀ ଫାଢ଼ୀ କ'ଣ କିଣୁଛନ୍ତି ଆଜି। ତ ଏଇନେ ମୁଁ ରେଡ଼ି ହେଇକି ବାହାରିଛି, ତ କୁଆଡ଼େ ଯିବୁ ଦେଖ। ଇଏ ଥିଲା ବାହାରର ଭ୍ୟୁ। ତ ବର୍ତ୍ତମାନ ମୁଁ ଟିକେ ରେଡ଼ି ହେଇଯାଇଛି। ତ ବୋଉ ନେଇକି ଟିକେ ମନ୍ଦିର ଯିବି। ବୋଉର କ'ଣ ଲୁଗା ଗୁଡ଼ାକ ପୂଜା କରିବ ମନ୍ଦିରରେ। ତ ଚାଲ, ଏଇନେ ଭୋକ ଲାଗିଲାଣି, ଟିକେ ଜଳଖିଆ ଖାଇଦେବା, ତାପରେ ଯିବା। ଏମାନେ କ'ଣ ଏବେଠାରୁ ଶାଢ଼ୀ ଫାଢ଼ୀ କିଣିଲେଣି। ତ ଦେଖ, ଇଏ ଥିଲା ବାହାରର ଭ୍ୟୁ, ପୁରା ଖରା ଖରା। ଦେଖିଲ, ଫୁଲ ନାହିଁ ଆଜି ବେଶୀ କିଛି, କମ୍ କମ୍ ବୋଧେ। ଦେଖୁନ, ଛୋଟିଆ ଛୋଟିଆ ହେଇଛି, ମାନେ କଢ଼ ହେଇଛି ହେଲା। ତ ଇଏ ଥିଲା ପୁରା ବାହାରର ଭ୍ୟୁ, ପୁରା ଖରା ଖରା। ଦେଖିଲ କିଭଳିଆ ଖରା, ଦେଖ ଭାଇରେ, ଦେଖିଲ ଟି, ମାନେ ଏତେ ସକାଳୁ ସକାଳୁ ଏତେ ଖରା କୁହନି, କହିଲେ ବିଶ୍ୱାସ କରିବେନି, ପ୍ରବଳ ଖରା। ତ ଚାଲ, ମାମା ଏବେ ଟ୍ୟୁସନରୁ ବି ଆସିଯାଇଛି, ତ ବୋଉକୁ ଏନେ ନେଇକି ଯିବା କେଉଁଠିକି? ମନ୍ଦିର। ତ ମୁଁ ଏନେ ଟିକେ ଖାଇଦିଏ, ଭୋକ ଲାଗିଲାଣି, ଜଳଖିଆ ଆଣିକି ଥୋଇଛି, ଖାଇବା। ତ ବୋଉ ଏଠି ଟିକେ ରେଡ଼ି। ଏଠି ମାମା ଆଇବଲ ମନ୍ଦିର? ହଁ, ଟିଉସନରେ କ'ଣ ପଢ଼ିଲୁ? 1 2। ତ ବୋଉ ଏ ଲୁଗା ଗୁଡ଼ାକ ନେଇ ମନ୍ଦିରରେ ପୂଜା କରି ଆସିବ। ତ ଚାଲ, ଜଲ୍ଦି ଫଟାଫଟ ଆଗେ ଟିକେ ଜଳଖିଆ ଖାଇଦେବା, ତାପରେ ଯିବା ମନ୍ଦିର। ଓକେ।
ଖାଇକି ଯିବୁ।
ଖାଇକି ଯିବା, ଭଗବାନ କହୁଛି ଖାଇକି ଆସେ। ହେଲା ନାଇଁ ଝିଅ? ଇଏ ଦେଖୁନ, ଏବେ କୁରକୁର ଖାଇସାରିଲେଣି, ଜଳଖିଆ ଖାଇବ, ଏବେ ଯିବ। ତୁଡୁ ପୁଣି ଭାତ ଖାଇବୁ ଯା।
ମମି ଡାକୁଛି।
ତ ଚାଲ, ଏ କୋଉଟା ଖାଇବୁ ଜଳଖିଆ? କିଏ କିଏ ଖାଇବନି ଆସ। ପ୍ଲେଟ୍ ଗୁଡ଼ା ଆଣେ, ପ୍ଲେଟ୍ ଗୁଡ଼ା ଆଣେ, ଖାଇଦେବା ଯା। ତ ଚାଲ ସେମାନେ ଖାଇଦେଇ ଫଟାଫଟ ଯିବା। ବୋଉ ଏଠି ବାହାରିକି ରେଡ଼ି ହେଇଗଲାଣି, ଦେଖୁଛ ନା? ଚାଲ, ଜଲ୍ଦି ଜଲ୍ଦି ଯିବା।
ଖରିଦ ନେଇ ବୋଲଛି।
ଖରିଦ ନେଇ ବୋଲଛି।
ଆଉ ସେ ଶାଢୀ ଯାକ 1650।
ତ ସାଙ୍ଗମାନେ, ସକାଳୁ ସକାଳୁ ଦେଖ ଏଠି ପଳେଇ ଆସିଛି। ଖରିଦ ରେଟ୍ ନାହିଁ, ନେଇ ତ ଚାଲ ଯାଅ। ଏଠି ସକାଳୁ ସକାଳୁ ଭାଇ ଏମାନେ ଡ୍ରେସ୍ ଭାଇ କାଇଁ ଏଇ ଯାକ ଗୋଟେ କାଇଁ କିଣୁଛ ଭାଇ? ଅଭାବ ଏଁ? ଆମର ଗୋଟେ ସୋରୁମ୍ ଭଳିଆ ଡ୍ରେସ୍ ସୋରୁମ୍ ଗୋଟେ ହବ, ନବ ସବୁ, ସେ ସବୁ ଯାଅ।
ଏଠି ମୁଁ ଆଗ କହୁଥିଲି ସେ ବ୍ୟାଗରେ ଆଜି ଟିକେ ଗୁଳି ଧରିକି ଆଇଥିବ, ଡୋ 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 ମାରିବ।
मोदी को क्या बोलेगा? मोदी तो मेरा कास्ट है। हाँ, और क्या? मैं 100 है, मोदी भी 100 है।
ମୋଦି କି କିଟା ଏଇଟା?
ଶାଢୀ ଯାକ।
ଶାଢ଼ୀ।
ପାଟ ପାଟ।
କେତେ ଟଙ୍କା କହୁଛି?
1650।
1650, ଏତେ କମ୍ ରେଟ୍? ନାଇଁ ନାଇଁ, 10,000 12,000 ଟଙ୍କାରେ ରଖି ହବ, ରଖ। ସକାଳୁ ସକାଳୁ ଏମାନେ ଆଇଛନ୍ତି ପଇସା ସରେଇବାକୁ। ଛି, ଲାଜ ସରମ ଅଛି ନା ନାଇଁ ତମକୁ?
ନାଇଁ ବୋଉ।
भैया साहब, चाय पिएगा क्या? नहीं, लो ना थोड़ा पी लिया। ଦେଲ ତାକୁ ଟିକେ ଚା ଟିକେ ପିଅ ବୋଧେ।
ଜଲ୍ଦି
पी लिए चाय।
ପିଇଲ କି? ଓକେ ଓକେ, thank you. ଯାବେ, ଏଇଟା ଶାଢ଼ୀ ଫାଢ଼ୀ ରଖୁଛନ୍ତି ୟାର, ପ୍ରିଣ୍ଟ ଯା ଛାଡ଼ିଯିବ ସବୁ।
ଏଇଟା ଛାଡ଼ିଯିବ ବେଲେ।
कुछ नहीं छड़ता है।
ହଁ।
ତମେ ସବୁ ଲୋକ ସେମିତି କହୁଛନ୍ତି ଛାଡ଼ିବନି ବୋଲି। ତମେ
ଏ ତମେ ରୋଷେଇ ନ କରି ଏଠି ସକାଳୁ ସକାଳୁ ବାପୁଡ଼ା ସିଏ କୁଆଡ଼େ ବିକ୍ରି କରିବ, ଏ କାହିଁକି ଅଯଥାରେ ରଖୁଛ? ଆଁ? ବୋଉକୁ ଆଉଥରେ ସାମିଲ କଲେଣି ଏଇଥିରେ। ସକାଳୁ ସକାଳୁ ଏମାନେ ତାମସା ଚଲେଇଛନ୍ତି, ତାମସା।
ପୁରା ବଢିଆ ଲାଗୁଛି।
କୋଉଟା ହେଲା ସେଦିନ ଯାଉ।
ସେଇ ଜାଗା।
ୟା କାଁ ଥିଲା କି?
ହଁ, ନାଇଁ ନାଇଁ, ଆଉ ଲୋକ ଯେ ଏଇ ଜାଗା।
ନାଇଁ କି? ଦେଖ ସାଙ୍ଗମାନେ, ସକାଳୁ ସକାଳୁ।
କେତେ ଗୋଟେ ଅଛି।
ହଁ।
ଆଉ କ'ଣ 10ଟା ରହିବ କି?
କାଢିକି କୋଉଟା କାଢିଥିଲେ ଯେ ତାଙ୍କେ?
ଜହ୍ନ ମାମୁଲୁ ନ ରୋଷେଇ ଫୋଷେଇ କରିକି ଏମାନେ ଦେଖ ସକାଳୁ ସକାଳୁ ଭାଇ ତାମସା ଚଲେଇଛନ୍ତି, ଶାଢ଼ୀ ଚୁଡ଼ି କିଣିକି କ'ଣ ଏସବୁ ଭାଇ। ଏ ହେ, ଚାଲ ଚାଲ ଚାଲ, ମୁଁ ଚା ପିଇଦିଏ ଆଗ। ଆଜି କେତେ ଆସିଛି, ବାବା ନେଇକି ଆସିଛନ୍ତି ସକାଳୁ ଏସବୁ ଦି ପ୍ୟାକେଟ୍। ତ ଏସବୁ ବିକ୍ରି ହବ, ମୁଁ ନେଇକି ଯିବି ଏନେ ବଡ଼ ମାଙ୍କ ଘରଠି। ଏଇଠି ବି ଅଛି ଦେଖୁନ। ହେଲା, ଏଇ କାଜୁ ସେ 2 ବସ୍ତା ସବୁ ନେଇକି ଯିବ ସେଠି ସକାଳୁ ସକାଳୁ ଏମାନେ।
अंदर में है ना, ब्लाउज पीस में डिजाइन किया हुआ।
ଏ ବନ୍ଦନା।
ତୋତେ ବୋଲେ ତୁ ମାଇକି ନାହିଁ।
ଏଡ଼ା ନା।
କିଣି ଦେବାର ପଡ ବୋଲି ତୁ କିଣି ଦଉନୁ।
ବାଇଗଣ ଭଳିଆ ରହୁଛି, ତୁ ଫୁଟ ଫୁଟ ରଖ।
କିଏ ଜଗା ସେପଟେ ଶାଢ଼ୀ ପିନ୍ଧି ରହିଲା।
ତ ବାହାଘର ପାଇଁ କେବେ, ବାହାଘର କେବେ ଅଛି, ଏବେଠୁ ଶାଢୀ ଚୁଡ଼ି କିଣୁଛନ୍ତି ଦେଖରେ। ଏଇ ହଁ ହଁ, ଆଙ୍କୁ କଣ ପଇସା?
ଏବେ ପଇସା ଦେଇଲେ କଣ?
ହଁ, କଣ କରିବ କହୁନୁ?
10ଟା ଶାଢୀ କିଣି ରଖିଥାଉ।
ହଁ ଯେ ଏତେ ଏତେ ଶସ୍ତା କିଣି 10,000 20,000 ଟଙ୍କା ଲେଖେ ଗୋଟେ ଗୋଟେ ଶାଢୀ କିଣିଲେ ହବ ନା ରେ?
ନା, ସେଇଆ।
ଏ ଜଗା, ମୁଁ 1500 1600 ଗୋଟେ ଶାଢୀ ଏ ସବୁ ଯୋଉଟା
ଅଛି ନା, ସେଇଟା ପର୍ସନାଲ କେତେଟା କିଣା ହବ।
ଓ, ପର୍ସନାଲ ଅଛି ନାଇଁ କି? ଓହୋ, ଛି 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 ଛି, ଲାଜ, ଛି, ଲାଜ ନାହିଁ। ଏଇଟା 500 600 1000ରେ କିଣୁଛ, ଛି। ଏଇଟା ଧଳାଟା କଳା ହେଇଯିବ। ଜଗା, ମୁଁ ତ ମାଇପ ପାଇଁ ଗୋଟେ କିଣିଦେ ରେ।
ଇଏ କେତେ? ଇଏ କେତେ?
ମାଇପ ପାଇଁ କିଣିବା ପରେ।
ଏଁ?
ଏଇଟା 2500।
ଦେଲେ କୁତୁରା ହେଇଯିବ ନା।
ଏଇଟା 1650, ଏଇଟା 2500 ଟଙ୍କା। ଏଇଟା 2500 ବାପା।
ହଁ।
ତୁ କୋଉଟା ଦେଖିଥିଲୁ?
ଜିରୋ ଯାଏ କାଟିଦେଲା ପରେ ନା।
ନାଇଁ ନାଇଁ, ସେଇଟା ନାଇଁ।
ହିଲ୍ 1000 ଟଙ୍କାରେ ହିଲ୍ କିଣିବ, 1500 ଟଙ୍କା ଶାଢୀ କିଣିବ।
600 ଟଙ୍କା ଦେଲେ ହେଇଛି।
ଏ ମୁଲା ମୁଲି କିସ ଚଲେଇଛ?
1000 ଟଙ୍କାକୁ ପାଟ ଆଣିବ ଗୋଟେ।
ହଁ, ସେଦିନ 600 8 ସୁନ୍ଦର ଜାଣିକି ଦେଖି।
ଏ।
ଇଏ ଦବନି, ତୁ ରଖ। मोदी को बोल दूंगा।
ଏ ଭାଇ।
अरे, लेना है तो सही बोलो दीदी, क्या
ଏ
ଏ ଦିଟା ନବୁ 600 ଲେଖା ଦବୁ।
ज्यादा रेट हो जाएगा।
600 का साड़ी है।
ହଁ, 600 ଟଙ୍କା, ଆଉ 600 ଟଙ୍କା ନାହିଁ।
କଣ ରେ, କୁର୍ତ୍ତି ସେଟା?
Palazzo, palazzo.
ନାଇଁ ନାଇଁ, ଯା ନାଇଁ ରେ।
ଦବନି।
ଏଇ।
ଦିଟା ରଖ।
ଏଇଟା ତାର ମୁଲାବୁଲି, ତାକୁ ଯେତିକି ଇଏ ହବ ସେତିକି ହିସାବରେ ମାଗ।
ନେଇଯାଅ।
ଆଉ ତାକୁ ପସନ୍ଦ ମାନେ ତାକୁ ପୁଷେଇବନି ତମେ।
लेगा तो ठीक रेट करेगा ना। ये इतना 2500 का 600 बोलेगा, कहाँ से होगा?
ତମେ 2500 ବୋଲେ।
2500 ସୋରୁମରୁ ଆଣିଲେ କଣ ଅସୁବିଧା କହ ରେ ଜଗା? ମୁଁ 2500 ତ ସୋରୁମରୁ ଆଣିଲେ ଅସୁବିଧା କଣ ଅଛି କହ? ଅସୁବିଧା ଅଛି କି?
ଯିବା, ଏସି ଫେସି ବଇବ, ଆଇବ।
ହଁ। ଆଇବ ଆଉ।
ଏବେ ଦେଖାଣି ଇଆଡ଼େ।
ବୋଉ ବର୍ତ୍ତମାନ ମନ୍ଦିର ଭିତରୁ ଯାଇଥିଲା, ପୂଜା ସାରିକି ଆସିଲା। ମୁଁ ଯାଇନଥିଲି, ମୁଁ ଏଠି ବସିଥିଲି ହେଲା, ବସିଥିଲି ଏଠି। ଆନା ବୋଉ ଦୁଇ ଜଣ ଯାଇକି ମନ୍ଦିରରେ ପୂଜା କରିକି ଆସିଲେ। ଆନା, ରେଡ଼ି? ଜୟ ଶିବ ଶମ୍ଭୁ, ହର ହର ଶମ୍ଭୁ। ଚାଲ, ପୂଜା ସରିଗଲା ତ ଚାଲ ଏଇନେ ଯିବା। ଜୀବନଟା ଖରା ଚାଲ, ଏଇନେ ଯିବା ଘରୁ। ଅଛି। ଚାଲ ଆନା, ରେଡ଼ି? ତ ଆନା ବି ସେପଟେ ରେଡ଼ି। ଚାଲ, ବୋଉ ବସି ପଡ଼ିଲା, ଯିବା ଘରୁ, ଘରୁ ଯାଇ ବ୍ଲଗ୍ କରିବା ପାଇଁ। କେତେ ଜୋରସେ ଖରା ହଉଥିଲା, ବର୍ଷା ମାନେ ପବନ କେତେ କେତେ ଜୋରସେ ପବନ ଦେଖନ୍ତୁ। ହଁ, ଏ ଭାଇ, ଆମ୍ବ ଗଦା ହେଇଥିବ ରେ ବାପା, ଆମ୍ବ ପୁରା ଗଦା ହେଇଯାଇଥିବ ରେ ବାପା। ଏ ଦୋଳି ଫୋଳି ଉଡ଼ିକି ବାପା ରେ। ଏ ଟିଣ କେମିତି ଉଠଉଛି ଦେଖୁନି। ହଁ, ଏ ଆମ୍ବ ଗୋଟେ ଯାଉନ ରେ ପିଲା ଯାକ। ହଁ, ଆମ୍ବ ଗଦା ହେଇଥିବ, ଚାଲ ଯିବା ଚାଲ। ଏବେ କେତେ ଲୋକ ଗଦା ହେଇଥିବେ ଏବେ ନାଇଁ କି? ନାଇଁଲେ ନା? ଏ ଭାଇ ଭାଇ, କେତେ ଜୋରସେ ପବନ ହଉଛି ବାବା ମା। ଏ ଭାଇ, ଦେଖିଲ ନା? ଏ ଭାଇ, ଧୂଳି ଉଡୁଛି ରେ।
ଆମ ଘରକୁ ପଳେଇବାର ବାପା, ଆମ ଘର ଅବସ୍ଥା କ'ଣ ହେଇଥିବ ଦେଖିବା ଟିକେ। ମୁଁ ଏଇ ଘରେ ଅଛି ବର୍ତ୍ତମାନ, ମୁଁ ଏଇ ଘରେ ଅଛି। ଆମ ଘରକୁ ଯିବାରେ ଚାଲ। ଆମ ଗାଁ ଦେଖିଲ ଭାଇ, ବାଦଲରେ ପରିପୂର୍ଣ୍ଣ। ଏ ମା, ସେ ବୁଢ଼ା ଛୁଇଁଥିଲା ଯୋଉ ଘର, ଦେଖ କେମିତି ହେଇଗଲା, ପୁଣି ଉଡ଼େଇ ଦେଇଛି। ଏ ଭାଇ, କ'ଣ ହବ ଏମିତି? ସେ ଦୌଡ଼ୁଛନ୍ତି ରେ ବାବା। ଦୌଡ଼ିଲେ ବୁଲି ତାର ଶୋଇଛି ଏଠି। ଓଇ ହୋଇ, ପ୍ୟାଣ୍ଟ ସାର୍ଟ କାଇଁ? ହାଁ, ପ୍ୟାଣ୍ଟ ସାର୍ଟ କାଇଁ? କେତେ ଜୋରସେ ସାଉଣ୍ଡ ହଉଥିବ ଦେଖ ଟିଣ ଗୁଡ଼ାକ। ହେ ଅଗସ୍ତ୍ୟା, କୁଆଡ଼େ ଆମ୍ବ ଗଛକୁ? ଭାଇ, ଦେଖିଲ, ବର୍ତ୍ତମାନ ଆମ ଘରକୁ ଯାଇ ଭାଇ, ଦେଖ କେତେ ଜୋରସେ ପବନ। ଏ ଭଗବାନ, ଏ ଭାଇ, ଟିଣ ଫିଣ କୋଉଠି ଉଠି ଅଛି। ଏ ଭଗବାନ, ଡର ଲାଗୁଛି ରେ। ଏ ବାପା, ଟିଣ ଫିଣ କେମିତି ଉଠଉଛି ପକଉଛି ଦେଖିଲ ନା? ଏ କେତେ, ଏ ଭାଇ ଦେଖ, ନଡ଼ିଆ ଗଛକୁ ଦେଖ, ନଡ଼ିଆ ଗଛ ହେଇଗଲା ନା? କେତେ ଜୋରସେ ପବନ ଦେଖିଲ? ମାନେ କବାଟ ଦେଇକି ଶୋଇ ପଡୁଛନ୍ତି ନା କ'ଣ? ନଡ଼ିଆ ଗଛ ପଡ଼ିଯିବନି ଥରେ। ଏ ଭାଇ, ଓହୋ, ମାନେ ଏତେ ପବନ, ମାନେ ଅଚାନକ ଅଚାନକ ବର୍ଷା ପଳେଇ ଆଉଛି, କୁହନି କୁହନି କୁହନି। ମାନେ ଏତେ ଜୋରସେ ଖରା ହଉଥିଲା କହିଲେ ବିଶ୍ୱାସ କରିବନି। ଏ ଆମ୍ବ ସବୁ ଗଦା ହେଇକି ପଡ଼ିଥିଲା, କିନ୍ତୁ ସେ ଗଛ ପାଖକୁ ଯିବାକୁ ଡର ମାରୁଛି ରେ ବାବା। ଦେଖିଲ, ବର୍ଷା ଆସିଲା ରେ ବାପା, ଦେଖିଲ ନା? ବୁଢ଼ାରେ ଗଲା ରେ ବାପା, ପୁଣି ଆଜି ଆଉଥରେ ଉଡ଼େଇ ଦବ। ଦେଖିଲ, କ'ଣ କରିବ ଏ କାଳ ବୈଶାଖୀରେ ବାପା। ଇଏ ଟିଣ ଫିଣ ଉଡ଼େଇକି